ଶରଧାବାଲିରେ 3 ଦିନ ଧରି ଚାଲିଥିବା 52ତମ କୁମାର ଉତ୍ସବ ଉଦଯାପିତ ହୋଇଛି। ଶେଷ ସନ୍ଧ୍ୟାରେ ଦର୍ଶକଙ୍କୁ ଝୁମାଇଛନ୍ତି କଣ୍ଠଶିଳ୍ପୀ କ୍ରିଷ୍ଣା ବେଉରା ଓ ଲୋପାମୁଦ୍ରା। ଉଭୟ ଗୋଟିଏ ପରେ ଗୋଟିଏ ହିଟ୍ ନମ୍ବର ଭେଟି ଦେଇଥିଲେ ଦର୍ଶକଙ୍କୁ। ଗୀତର ତାଳେ ତାଳେ ଶ୍ରୋତା ନାଚୁଥିବା ଦେଖିବାକୁ ମିଳିଥିଲା।
କୁମାର ଉତ୍ସବ ସମିତି ଆନୁକୂଲ୍ୟରେ ଶରଧାବାଲିରେ 3 ଦିନ ଧରି ଚାଲିଥିବା 52ତମ କୁମାର ଉତ୍ସବ ଉଦଯାପିତ ହୋଇଛି। ଉଦ୍ଯାପନୀ ସନ୍ଧ୍ୟାରେ ପ୍ରଚ୍ଛଦପଟ ଗାୟକ କ୍ରିଷ୍ଣା ବେଉରା ଓ ଲୋପାମୁଦ୍ରା ମୁଖ୍ୟ ଆକର୍ଷଣ ଥିଲେ। ନିଝୁମ ରାତିର ସହରରେ, ସୋନିଓ ଓ ସୋନିଓ ଭଳି ଅନେକ ଲୋକପ୍ରିୟ ଓ ସୁପରହିଟ୍ ଗୀତ ଗାଇ ଦର୍ଶକଙ୍କୁ ମତୁଆଲା କରିଥିଲେ ଏହି କଣ୍ଠଶିଳ୍ପୀମାନେ। ଏଥିସହ ପ୍ରଖ୍ୟାତ ହାସ୍ୟ ଅଭିନେତା ଶମଶେର ଖାନଙ୍କ ହାସ୍ୟ ଅଭିନୟ ଏବଂ ବିଭିନ୍ନ ସ୍ୱରର ନକଲ ଦର୍ଶକଙ୍କୁ ହସାଇ ହସାଇ ବେଦମ କରିଥିଲା।
ଶରଧାବାଲିରେ ଡାକିଛନ୍ତି ମୋତେ, ତେଣୁ ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ଗର୍ବିତ ମୁଁ ନିଜକୁ ଅନୁଭବ କରୁଛି କି ମୋତେ ଡକା ହେଲା ଆଉ ମନେ ରଖିଛନ୍ତି। ଓଡ଼ିଶାରେ ଏତେ ସିଙ୍ଗର ଆସିଲେଣି ଭଲ ଭଲ, ବହୁତ ପ୍ରାଉଡ଼ର କଥା କି ଆମର ଭଲ ଭଲ ପିଲାମାନେ ବହୁତ ଭଲ ଗାଇଲେଣି ଓଡ଼ିଶାରେ, ତଥାପି କ୍ରିଷ୍ଣା ବେଉରାଙ୍କୁ ମନେ ରଖାହେଇଛି ଓଡ଼ିଶାରେ, ସେଇଟା ଗୋଟେ ବହୁତ ବଡ଼ କଥା।
उड़िया सबसे बढ़िया। यहाँ के लोग जो है ना, वो आर्टिस्टों को सम्मान देना जानते हैं कि एक आर्टिस्ट को कैसा सम्मान देना चाहिए। वो रिस्पेक्ट उड़ीसा की मिट्टी में, तो उसके लिए मैं हमेशा thank बोलना चाहूँगा उड़ीसा के लोगों को।
ପ୍ରାୟ 20ରୁ ଅଧିକ ଗୀତ ଗାଇଥିଲେ ଯୁବ କଣ୍ଠଶିଳ୍ପୀମାନେ। ଉଦ୍ଯାପନୀ ସନ୍ଧ୍ୟାରେ ଅତିଥି ଭାବେ ବିଧାୟକ ମହମ୍ମଦ ମୋକିମ, ପୁରୀ ବିଧାୟକ ଜୟନ୍ତ କୁମାର ଷଢ଼ଙ୍ଗୀ, ଅନୁଷ୍ଠାନର ସଭାପତି ଗୋପାଳଚନ୍ଦ୍ର ଖୁଣ୍ଟିଆ, ଗୋବର୍ଦ୍ଧନ ପୀଠର ମୁଖପାତ୍ର ମନୋଜ ରଥ ପ୍ରମୁଖ ଯୋଗ ଦେଇଥିଲେ।
ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ହେଉଛନ୍ତି ବଲିଉଡ ଗୀତିକାର, ସଙ୍ଗୀତ ଗାଆନ୍ତି ଯିଏ କ୍ରିଷ୍ଣା ବେଉରା, ଅଲିଉଡର କଣ୍ଠଶିଳ୍ପୀ ଲୋପାମୁଦ୍ରା ଏବଂ ବମ୍ବେରୁ ଆସିଛନ୍ତି ହାସ୍ୟ ଅଭିନେତା ଶମଶେର ଖାନ, ଯାହାଦ୍ୱାରା ଆଜି ପୁରୀ ସହର ଚଳଚଞ୍ଚଳ ହେଇଯାଇଛି। ଭାଇଚାରାର ସହରରେ ପୁରୀ ସହର ଆଜି ପରିଣତ ହେଇଛି ଏବଂ ଲୋକ ବହୁଳ ମାତ୍ରାରେ ଉପଭୋଗ କରୁଛନ୍ତି।
କଟକ ଏବଂ ପୁରୀ ପରସ୍ପରର ସାମଞ୍ଜସ୍ୟ ରହିଛି। ସେ ବି ସାଇ ବସ୍ତିର ସହର, ଏ ବି ସାଇ ବସ୍ତିର ସହର। ସେଠି ଭାଇଚାରା ଅଛି, ଏଠି ମଧ୍ୟ ପୁରୀରେ ସମସ୍ତଙ୍କୁ ପୁରୀବାସୀ କୋଳେଇ ନିଅନ୍ତି। ଜଗନ୍ନାଥଙ୍କ ସହର ଇଏ, ମାଟି ଇଏ, ତେଣୁ ଆମେ ଆନନ୍ଦିତ ଏବଂ
3 ଦିନ ଧରି କୁମାର ଉତ୍ସବକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।